କିଛି କରିବୁନି, ଖାଲି ଏଇଠିକି ଧର। ହଁ, ସେତିକି, ହଁ, ସେତିକି। ସେଇ ସାରିକି ମୁଁ ଯିବି ନା।
ବସନ୍ତ, ଡାଇଲଗ ଦିଆ ହବନି, କୋଉ ଡାଇଲଗ ଦବ ସେ? ହଁ, ବସନ୍ତ ଦେବେ, ବସନ୍ତ ଉତ୍ତର କରୁ, ବସନ୍ତ ମାଇକ୍ ବସେଇ। ଏ ବସନ୍ତ, ଓ ଡାଇଲଗ ମାର ଏଠି ବଡ଼ ବଡ଼ ଗଛ ଭଳିଆ ଦେଖାଯାଉଛି। ଏଇଠି ବସନ୍ତଙ୍କ କଥା, ବସନ୍ତ ମାଇକ୍ ହେଲା, ବସନ୍ତ ଉତ୍ତର କବାଟକୁ ଦେବେ।
ଶ୍ରୀଯୁକ୍ତ ବସନ୍ତ ଉତ୍ତର କବାଟ, ପିତା ଅଭିମନ୍ୟୁ ଉତ୍ତର କବାଟ, ମାତା ଇନ୍ଦୁମତୀ ଉତ୍ତର କବାଟ, ସାପ ବାଙ୍କୋଇ, ଜିଲ୍ଲା ଖୋର୍ଦ୍ଧା। ମହାଶୟ, ଆପଣ ବୃତ୍ତିରେ ଜଣେ ଶିକ୍ଷକ ହେଲେ ମଧ୍ୟ ଜଣେ ଶ୍ରେଷ୍ଠ ଅଭିନେତା ଓ ନାଟ୍ୟକାର ଭାବେ ପରିଚିତ। ଆପଣଙ୍କ ବଳିଷ୍ଠ ଅଭିନୟର ଗାରିମା ଯୋଗୁଁ ପ୍ରାୟ 108ଟି ନାଟକରେ ସଫଳ ନିର୍ଦ୍ଦେଶକ ଭାବେ ସ୍ୱକୀୟ ପ୍ରତିଭାର ପରିଚୟ ପ୍ରଦାନ କରିଛନ୍ତି। ଆପଣ ଜଣେ ସୁକବି, ସୁବକ୍ତା, ଛାତ୍ରବତ୍ସଳ, ଆଦର୍ଶ ଶିକ୍ଷକ ଭାବେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ଆପଣଙ୍କର ଅନେକ କବିତା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ଓ ପ୍ରଶଂସିତ। ଆପଣଙ୍କର ନିରନ୍ତର ଶିକ୍ଷା ସେବା ଓ ସମାଜ ସେବା ପାଇଁ ଆପଣ ବିଭିନ୍ନ ସମୟରେ ଆପଣ ବହୁ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହୋଇଛନ୍ତି। ଆଜିର ପାବନ ଲଗ୍ନରେ ସୁମନ୍ତ ଛୋଟରାୟଙ୍କ 81ତମ ଜନ୍ମୋତ୍ସବରେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଆପଣଙ୍କ ଦୀର୍ଘ ନିରାମୟ ଜୀବନ ଯାପନ କାମନା କରୁଅଛୁ। ଜୟ ଜଗନ୍ନାଥ।
ଏ ବସନ୍ତ, ଡାଇଲଗ ଦବୁ?
ସିଧା ରହିଥା।
ଆରେ ବସନ୍ତ,
ଗୋଟେ ଡାଇଲଗ, ହଁ।
ଈଶ୍ୱରତୁଲ୍ୟ ମୁଖ୍ୟ ଅତିଥି ମହୋଦୟ, ଦେବବ୍ରହ୍ମ ଅତିଥିବୃନ୍ଦ, ସାମ୍ନାରେ ବସିଥିବା କଳାନୁରାଗୀ, ସାହିତ୍ୟାନୁରାଗୀ ଜୀବାତ୍ମନ, ଆଜି 81ତମ ଶ୍ରୀଯୁକ୍ତ ସୁମନ୍ତ ଛୋଟରାୟଙ୍କର ଜନ୍ମ ଦିବସରେ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଶତାୟୁ ଜୀବନ ଯାପନ ହେବା ସହିତ ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଅତିଥି ବୃନ୍ଦଙ୍କର ମଙ୍ଗଳ କାମନା ଜଗନ୍ନାଥ କରନ୍ତୁ। ଗୋଟେ ଡାଇଲଗ ଆଜ୍ଞା ମୁଁ କହୁଛି, ଗାଁକୁ ଫେରିଛି କାଳିଆ ପଣ୍ଡା। ରିହର୍ସାଲ କରୁଛି ତ 2-3 ଘଣ୍ଟା ବହି, ତେଣୁକରି କଣ୍ଠ ପଡ଼ିଛି। ଏ ରେଖା ବସ୍, ଏ ବାଘ ବସ୍, ଆରେ ଏ ସହରରେ ତମମାନେ ହଉଛ ମୋର ଗୋଟିଏ ଗୋଟିଏ ବମ, ମୁଁ ହଉଛି ଏ ସହରର ରିମୋଟ କଣ୍ଟ୍ରୋଲର। ଆରେ ମୁଁ ଚୁପି ହେଇଗଲେ ଏ ସହରଟା ହେଇଯିବ ବ୍ଲାଷ୍ଟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାପରେ
ପିତା ପ୍ରାଣବନ୍ଧୁ ମହାପାତ୍ର, ମାତା କୋକିଳା ମହାପାତ୍ର, ସାପ କାଳିସାହି, ଜିଲ୍ଲା ଖୋର୍ଦ୍ଧା। ମହାଶୟ, ଆପଣ ବୃତ୍ତିରେ ଜଣେ ଶିକ୍ଷକ ହେଲେ ମଧ୍ୟ ଅହରହ ସଂଗ୍ରାମ କରି ନିଷ୍ପେଷିତ, ନିର୍ଯାତିତ ଓ ଅବହେଳିତ ଶିକ୍ଷକଙ୍କୁ ସଂଗଠିତ କରାଇ ଶିକ୍ଷକ ସଂଗଠନକୁ ଆଗେଇ ନେବାର ପ୍ରୟାସ ଆପଣଙ୍କୁ ଜଣେ ଦକ୍ଷ ସଂଗଠକର ପରିଚୟ ପ୍ରଦାନ କରିଛି।
ଡାଇଲେକ୍ଟଟା ହେଇଛି ନା ଆଉ।
ବ୍ଲକ ଶିକ୍ଷକ ମହାସଂଘର ସମ୍ପାଦକ।